ତ ରୁଙ୍ଗଟା କମ୍ପାନୀର ମନମାନି ବିରୁଦ୍ଧରେ ଆଜି ଜିଲ୍ଲା ପ୍ରଶାସନ ଏକ ବୈଠକ ଡାକିଥିଲା, ଯେଉଁଥିରେ କ୍ଷତିଗ୍ରସ୍ତ ପ୍ରଜାସଂଘ ଏବଂ ରୁଙ୍ଗଟା କମ୍ପାନୀ କର୍ତ୍ତୃପକ୍ଷ ଏକତ୍ରିତ ହୋଇଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ଆମ ସହିତ ଅଛନ୍ତି କ୍ଷତିଗ୍ରସ୍ତ ପ୍ରଜାସଂଘ ସଭାପତି ଶ୍ରୀଯୁକ୍ତ ଗଙ୍ଗାଧର ସାମଲ। ଆମେ ସିଧାସଳଖ କଥା ହେବା। ସାର୍, କ'ଣ କହିବା, କମ୍ପାନୀ ଯଦି ଗୋଟିଏ ପରେ ଗୋଟିଏ ଗଢ଼ି ଚାଲିଛି ଏବଂ ଲୋକମାନଙ୍କ ସହିତ ଖେଳି ଚାଲିଛି, କ'ଣ କହିବେ?
ଦେଖନ୍ତୁ, 2005 ମସିହାରେ ଇଏ ଗୋଟେ ଫେରୋ ଆଲୟ ଛୋଟ କମ୍ପାନୀଟେ ତିଆରି ହେଇଥିଲା, 2011ରେ ବନ୍ଦ ହେଲା। ସେତେବେଳେ ଯେଉଁ କମିଟମେଣ୍ଟ ଥିଲା ଯେ ଏତିକି ଏକରରେ 1 ଏକର 25 ଡେସିମିଲରେ ଗୋଟିଏ ଚାକିରି, ସେଟା ସେ ଡେଭିଏଟ୍ କଲେ। ଲୋକଙ୍କର 17 ଏକର ଜମି ଯାଇଛି, ଖଣ୍ଡେ ଚାକିରି ନାହିଁ। କିନ୍ତୁ କାହାର 1 ଏକର କମ୍ ଜମି ଯାଇଛି, ତାକୁ ଚାକିରି ମିଳୁଛି। ଯାହାକୁ 1 ଏକର କମ୍ ଯାଇଛି ଚାକିରି ମିଳୁଛି, ତାର ସ୍ତ୍ରୀ ନାଁରେ ମଧ୍ୟ କାମ ମିଳୁଛି, ୱାର୍କ ଅର୍ଡ଼ର ଦିଆଯାଉଛି। ସେଥିପାଇଁ ଆମର ଅଞ୍ଚଳର ରୁଙ୍ଗଟାର ଯେଉଁମାନେ କ୍ଷତିଗ୍ରସ୍ତ ପ୍ରଜାମାନଙ୍କ ଭିତରେ ପ୍ରବଳ ଜନସନ୍ତୋଷ ହେଇଛି। ତେଣୁ ତାର ଜଷ୍ଟିସ୍ ପାଇଁ ଆଜି ମିଟିଂ ବସିଥିଲା, କଲେକ୍ଟରଙ୍କ ମହୋଦୟ ଡାକିଥିଲେ। ଏଠି ଆମର ରୁଙ୍ଗଟାର ଯେତେକ କର୍ତ୍ତୃପକ୍ଷ ଥିଲେ, ଭାଇସ୍ ପ୍ରେସିଡେଣ୍ଟ ଆରମ୍ଭ କରି HR ଆରମ୍ଭ କରି ଏବଂ ଆମର କ୍ଷତିଗ୍ରସ୍ତ ପ୍ରଜା, ଅନରେବୁଲ୍ ବିଧାୟକ ମଧ୍ୟ ଥିଲେ। ଆଲୋଚନା ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା। ସେମାନେ ମଧ୍ୟ ମାନିଲେ ଯେ ଏଇଭଳିଆ କାମ କିଛି ହେଇଛି। ତେଣୁ 15 ଦିନ ଟାଇମ୍ ନେଇଛନ୍ତି। ସେ ଅବିକା ଜାଗା ଭିତ୍ତିକ କେତେ ଏକର ଜାଗା ଯାଇଛି, କ'ଣ କମିଟମେଣ୍ଟ ଥିଲା, କେତେଟା ଚାକିରି କାହାର ହେବା କଥା, କାହାକୁ ଦିଆହେଇଛି, କାହାକୁ ଦିଆହେଇନି, ଆଉ ଡାଇରେକ୍ଟ ଏନଗେଜମେଣ୍ଟ, ଇନଡାଇରେକ୍ଟ ଏନଗେଜମେଣ୍ଟ କଥା ହେଉଛି, ଜମି ଯାଇଛି ସମସ୍ତେ ଚାକିରି ପାଇବେ ଏମିତି ମାନେ ନାହିଁ। କାହାର କମ୍ ଜମି ଯାଇଛି ତାକୁ କାମ ଖଣ୍ଡେ ମିଳିବା ଦରକାର, କାହାର ଅଧ ଏକର ଯାଇଛି ତାର ଟ୍ରକ୍ଟା ଲାଗିବା ଦରକାର। ତ ଏଭଳିଆ ବାଣ୍ଟିକି ସମସ୍ତଙ୍କୁ କାମ କରିବା ଦରକାର ଇଣ୍ଡଷ୍ଟ୍ରି, କିନ୍ତୁ ସେଇଟା ହେଇନି।
ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଢେଙ୍କାନାଳରେ ବହୁତ କଳକାରଖାନା ଅଛି ଏବଂ ପ୍ରାୟ କାରଖାନାରେ ଏଭଳି କରାଯାଉଛି ଲୋକାଲ ଲୋକଙ୍କ ପାଇଁ। ଯେଉଁମାନଙ୍କର ଜମି ନିଆଯାଇଛି ତାଙ୍କ ସହିତ ଖେଳୁଛନ୍ତି। କାହିଁକି ଏଭଳି କରୁଛନ୍ତି? ମାନସିକତା କ'ଣ ଏମାନଙ୍କର?
ଆକ୍ଚୁଆଲି ଆଗରୁ ଦେଖନ୍ତୁ, ଆଗରୁ ଭୂଷଣ ଷ୍ଟିଲ୍ ଥିଲା, ସେ ମଧ୍ୟ ଲୋକଙ୍କୁ ଆଶା ଭରସା ଦେଖେଇକି 2000 ଏକର ଜମି ନେଲେ। ସେ ମଧ୍ୟ ଚାକିରି ଠିକ୍ରେ ଦେଲେନି, ଲୋକଙ୍କୁ ଗୋଟେ ଗୋଟେ କାର୍ଡ଼ ଦେଇଦେଲେ। ମୋ ପାଖେ ବି କାର୍ଡ଼ ଅଛି, ମୋର ବି ଜମି ଯାଇଛି, ଚାକିରି ଦେଲେ ନାହିଁ। ତାଙ୍କର ଏ ମାନସିକତା ହେଲା ଯେ ମୁଁ ଯାହା ଭାବୁଛି ଯେ ଲୋକାଲ ଲୋକଙ୍କୁ ଚାକିରି ଦେଲେ କାଲି ଝାମେଲା ହେବ, ଗଣ୍ଡଗୋଳ ହେବ, ଗେଟ୍ ବନ୍ଦ ହେବ ବୋଧେ ମୁଁ ଭାବୁଛି। ଆଉ ଲୋକାଲ ଲୋକଙ୍କୁ ଯଦି ବି କାହାକୁ ଚାକିରି ଦେଉଛନ୍ତି, ବହୁତ କମ୍ ପଇସା ସାଲାରୀ। ଧରନ୍ତୁ ଗୋଟେ ପିଲା ଆମର ITI ପିଲା, ଓଡ଼ିଆ ପିଲାଟିଏ ଚାକିରି କଲା, ତାକୁ ଯଦି 12,000 ହେଲା, ନନ୍ ଓଡ଼ିଆ ପିଲାଟିକୁ 24,000 ଟଙ୍କା ଦରମା। ଆଜି ଦିନରେ ମଧ୍ୟ ସେଇଟା ଚାଲୁ ରହିଛି। ଗଲା ମିଟିଂରେ ଟାଟା ଷ୍ଟିଲ୍ଙ୍କ ସାଙ୍ଗରେ ହେଇଥିଲା, ଆଉ ସେଇ ପଏଣ୍ଟ ମୁଁ ମଧ୍ୟ ଉଠେଇଥିଲି। ସେମାନେ କହିଲେ କି ଏଇଟା ଭୂଷଣ ଟାଇମ୍ରେ ହେଇଥିଲା, ଏବେ ଆଉ ସେମିତି ହେଉନାହିଁ। କିନ୍ତୁ ଆମର ଏବେ ଯେଉଁ ଅଞ୍ଚଳର ଯାହା ସମସ୍ୟା ଥିଲା, ଆମର ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଧନ୍ୟବାଦ ଦେବି। ତା ସେ ଆସିଲା ପରେ ଆମର ମ୍ୟାଡ଼ାମ୍ ଧଳ ସବ୍ କଲେକ୍ଟର ମଧ୍ୟ ସହଯୋଗ କଲେ। 3-4ଟି କମ୍ପାନୀ, ଯେମିତି ଟାଟା ଷ୍ଟିଲ୍କୁ ଆମେ ଏମ୍ପ୍ଲୟମେଣ୍ଟ ବିଷୟରେ କହିଲୁ, ସେ କହିଲେ ଲୋକାଲ ଲୋକଙ୍କୁ ଆମେ କିଛି ଧରନ୍ତୁ ଯେଉଁ କ୍ରାଇଟେରିଆ ଅଛି ସେଥିରେ କିଛି ରିହାତି କରିବୁ ଏବଂ ଗୋଟେ ପୋର୍ଟାଲ ଖୋଲିବୁ, ପିଲାମାନେ ସେଥିରେ ଆପ୍ଲାଏ କରିବେ, ଚାକିରି ପାଇବେ। ତେଣୁ ସେଇଟା ମଧ୍ୟ ତାଙ୍କ କମିଟମେଣ୍ଟ ରଖିଲେ। ଏବେ ମଧ୍ୟ ପେରିଫେରି ଡେଭଲପମେଣ୍ଟ ବିଷୟରେ ଆଲୋଚନା ହେଇଥିଲା। ସେ 10ଟି ପଞ୍ଚାୟତ ତାଙ୍କ 5 କିଲୋମିଟର ରେଡ଼ିୟସରେ ସବୁ ସରପଞ୍ଚ ଜଣଙ୍କୁ ଡାକିଥିଲେ, ପ୍ରଶାସନକୁ ଡାକିଥିଲେ, ଅଞ୍ଚଳର ଭଲ ଭଲ ଲୋକଙ୍କୁ ଡାକିଲେ, କେଉଁ ପଞ୍ଚାୟତ କ'ଣ ରିକ୍ୱାରମେଣ୍ଟ ଅଛି, କେଉଁଠି ଟିଚର ନାହାନ୍ତି, କେଉଁ ସ୍କୁଲରେ ଆକ୍ୱାଗାର୍ଡ଼ ନାହିଁ, ସେଇଭଳିଆ ସଜେସନ୍ ନେଇକି ମଧ୍ୟ ସେମାନେ ଏବେ କାମ ଆରମ୍ଭ କରିଛନ୍ତି। ତ ସେଇ ସେମ୍ ଢାଞ୍ଚାରେ ଆମେ ଆଜି ରୁଙ୍ଗଟା କର୍ତ୍ତୃପକ୍ଷଙ୍କୁ ଅନୁରୋଧ କଲୁ କି ଆପଣ ସେଇ ସେମ୍ ଢାଞ୍ଚାରେ କାମ କରନ୍ତୁ, ଜମିବାଲାଙ୍କୁ ଟିକେ ନ୍ୟାୟ ଦିଆଯାଉ, ଜଷ୍ଟିସ୍ ଦିଆଯାଉ। କାହିଁ ଆମ ଅଞ୍ଚଳରେ ଆଉ 10 ଏକର 10 କିଲୋମିଟର ରେଡ଼ିୟସ୍ ଯେତିକି ଶିଳ୍ପ ହେଇଛି, ଆମେ ଆଉ ଚାଷ କରିପାରୁନୁ। ଆମ ପାଖେ ଆଉ ଜମି ନାହିଁ, ଜମି ଥିଲେ ଲୋକ ନାହାନ୍ତି। ଆଉ ଯେତିକି ପଲ୍ୟୁସନ୍ ହେଉଛି, ଯେତିକି ଚାଷ ଜମିରେ ଯେତିକି ହାଜାର୍ଡସ୍ ମେଟେରିଆଲ୍ ପଡ଼ୁଛି, ଚାଷ ଆଉ ହେବ ନାହିଁ। ତେଣୁ ଆମ ପିଲାମାନେ କରିବେ କ'ଣ? ତେଣୁ ମୁଁ ଅନୁରୋଧ କରିବି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଯେଉଁ ଯୁବଗୋଷ୍ଠୀ ଅଛନ୍ତି ଆମର ବେକାର ହେଇକି ବସିଛନ୍ତି, ସେମାନଙ୍କ ପାଇଁ କମ୍ ସେ କମ୍ ଚାକିରିର ବ୍ୟବସ୍ଥା କରାଯାଉ, ଇନଡାଇରେକ୍ଟ ଏନଗେଜମେଣ୍ଟର ବ୍ୟବସ୍ଥା କରାଯାଉ। ନହେଲେ ଆଗାମୀ ଦିନରେ ହଜାର ହଜାର ଲୋକ ଏକାଠି ହେବାକୁ ବସିଲେଣି, ଆଉ ଏ ଆନ୍ଦୋଳନ ତୀବ୍ରତର ହେବ।
ତେବେ ଆଜି ଯେଉଁ ବୈଠକ ବସିଥିଲା, ଜିଲ୍ଲାପାଳ ଥିଲେ, ବିଧାୟକ ମହୋଦୟ ଥିଲେ, ଆପଣ ବୈଠକରେ ସନ୍ତୁଷ୍ଟ ଅଛନ୍ତି?
ହଁ, ଆଜି ଆଲୋଚନା ହେଲା, this preliminary sitting. ଏଇଥିରେ ଆଲୋଚନା ହେଲା କି ସେମାନେ କମ୍ପାନୀ କର୍ତ୍ତୃପକ୍ଷ ଡିଟେଲ ଲ୍ୟାଣ୍ଡ ସେଡ୍ୟୁଲ୍ ଦେବେ, କାହାର କେତେ ଜମି ଯାଇଛି, କିଏ ଚାକିରି ପାଇଛି, କିଏ ଚାକିରି ପାଇନି, କିଏ ଡାଇରେକ୍ଟ କାମ କରୁଛି, କିଏ ଇନଡାଇରେକ୍ଟ କାମ କରୁଛି। ଇଏ ପୁରା 15 ଦିନ ଭିତରେ ଇଏ ପୁରା ଜଣେଇବେ। ତାପରେ ଯାହା ନିଷ୍କର୍ଷ ବାହାରିବ ଜିଲ୍ଲାପାଳଙ୍କ ସାମ୍ନାରେ ସେଟା ଫାଇନାଲ୍ ହେବ।
ତ ଆମେ କଥା ହେଉଥିଲେ ପ୍ରଜାସଂଘ ସଭାପତି ଗଙ୍ଗାଧର ସାମଲଙ୍କ ସହିତ। ଯାହା ଆଜି ବୈଠକରେ ସ୍ଥିରୀକୃତ ହୋଇଛି, 15 ଦିନ ଭିତରେ କାହାର କେତେ ଜମି ଯାଇଛି ତାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଇକି ଲିଷ୍ଟ ପ୍ରଦାନ କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଥରେ ବୈଠକ ବସି ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ କମ୍ପାନୀରେ ବିଭିନ୍ନ ପଦବୀରେ ଅଗ୍ରାଧିକାର ଦିଆଯିବ। ତେବେ ପୂର୍ବରୁ ମଧ୍ୟ ଏଭଳି ହୋଇଥିଲା। ରିମଝିମ୍ କମ୍ପାନୀରେ ଏଭଳି ବାରମ୍ବାର ବୈଠକ ବସିଲା ପରେ ସମସ୍ତଙ୍କୁ କମ୍ପାନୀ ପ୍ରାୟ କାମ ଯୋଗାଇ ଦେଇଥିଲା। ତେଣୁ ସମସ୍ତେ ଆଶାବାଦୀ, ଏଥିରେ ମଧ୍ୟ ରୁଙ୍ଗଟା କମ୍ପାନୀ ଏମାନଙ୍କର ଯେଉଁ କ୍ଷତିଗ୍ରସ୍ତ ପ୍ରଜାସଂଘ ଅଛନ୍ତି ସେମାନଙ୍କୁ ନିଶ୍ଚିନ୍ତ ଭାବେ କର୍ମ ନିଯୁକ୍ତି ଦେବେ। ଢେଙ୍କାନାଳ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।